ଏତେ ଭୟଙ୍କର ରୂପେ ଯେତେବେଳେ କୌଣସି ହରିକେନ୍ ଲ୍ୟାଣ୍ଡଫଲ୍ କରେ, ଏହାର ପ୍ରଭାବ କେମିତି ରହିଥିବ, ଟିକେ ଆମେ ଅନୁମାନ କରି କହିପାରିବା?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଆମର ଯେମିତି ସୁପର ସାଇକ୍ଲୋନ 1999, ଯୋଉଟା କି ତାର ମଧ୍ୟ ୱିଣ୍ଡ ସ୍ପିଡ ଆପଣଙ୍କର 230 କିଲୋମିଟର ଏବଭ ଥିଲା, ବୁଝିପାରୁଛନ୍ତି? ତାର ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା 295, ମାନେ ଆରାଉଣ୍ଡ 300 କିଲୋମିଟର। ତ ଆମେ ସେଇଥିରୁ ଅନୁମାନ କରିପାରୁଥିବା କେମିତି ଡିଭାଷ୍ଟେଟିଂ ଷ୍ଟେଜ ଥିବ ସେଇ ଟାଇମରେ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହଉଥିବ। ବର୍ତ୍ତମାନ ମଧ୍ୟ ସେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ କଣ୍ଟିନ୍ୟୁ ରଖିଛି ଜାମାଇକାରେ। ତାର ମାନେ ୱାନ୍ ଅଫ the ମାନେ ସିମେଟ୍ରିକ ହରିକେନ୍ କହିପାରିବା, ଯୋଉଥିରେ କି ପ୍ରପର I ଦେଖା ଦେଇଛି। ଗୋଟେ I ଆପଣଙ୍କର 50ରୁ 60 କିଲୋମିଟର ଥାଏ, ମାନେ I ମାନେ ଆପଣଙ୍କର ଯୋଉ କେନ୍ଦ୍ରସ୍ଥଳ, ମାନେ ସାଧାରଣତଃ ବାତ୍ୟା ଗୁଡାକ ଷ୍ଟ୍ରଙ୍ଗ ହେଲେ ମାନେ I ଦେଖାଯାନ୍ତି। ତ ସେମିତିଆ ସିଷ୍ଟମ ଏଇଟା ପୁରା ବହୁତ ଭଲ ସିମେଟ୍ରିକ ସିଷ୍ଟମ, ସାଟେଲାଇଟ ଇମେଜରୁ ଜଣା ପଡୁଛି। ଏବଂ ଆସ୍ତେ ଆସ୍ତେ ଏଇଟା କ୍ୟୁବା ଆଡକୁ ମୁହାଁଉଛି। ବର୍ତ୍ତମାନ କ୍ୟାଟେଗୋରୀ 5 ଅଛି। ଆସ୍ତେ ଆସ୍ତେ କ୍ୟୁବା ଆଡକୁ ସେ କାଲି ସୁଦ୍ଧା ପହଞ୍ଚିବ କ୍ୟୁବାରେ।
255 କିଲୋମିଟର ବେଗରେ ପବନ ବହୁଛି ସାର୍, ଇଏ ତ ସବୁଠୁ ମାନେ ଭୟର କଥା।
ନିଶ୍ଚିତ ଭାବେ ଏଇଟା ଚଳିତ ବର୍ଷର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ହରିକେନ୍ କହିପାରିବା ଆମେ। ଜାମାଇକାରେ ଇମ୍ପାକ୍ଟ ପକେଇଛି, ନେକ୍ସଟ କ୍ୟୁବାରେ ଇମ୍ପାକ୍ଟ ପକେଇବ, ଦେନ୍ ଆପଣଙ୍କର ଟୁୱାର୍ଡସ ଆଟଲାଣ୍ଟିକ ମହାସାଗର ସେ ଯିବ, ଆସ୍ତେ ଆସ୍ତେ ୱିକ୍ ହବ। କିନ୍ତୁ ୱାନ୍ ଅଫ the ମାନେ ବର୍ତ୍ତମାନ ଯଦି କହିବା
ତାହେଲେ ଶ୍ରୀଯୁକ୍ତ ଜେନା, ଆସନ୍ତା 48 ଘଣ୍ଟା କ୍ରୁସିଆଲ ରହିବ ଅଞ୍ଚଳବାସୀଙ୍କ ପାଇଁ।
ଆଗାମୀ କାଲି ଆଡକୁ ଏଇଟା ଜାମାଇକାରେ ଇମ୍ପାକ୍ଟ କମେଇବ, ତାପରେ ସେ କ୍ୟୁବା ଆଡକୁ ମୁହାଁଉଛି, ତ କ୍ୟୁବାରେ ଇମ୍ପାକ୍ଟ ମଧ୍ୟ ପକେଇବ। କ୍ୟାଟେଗୋରୀ 3 ଥିବ ସେତେବେଳକୁ। ତ କ୍ୟାଟେଗୋରୀ 3 ଥିଲା ବେଳକୁ ଆପଣଙ୍କର 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଯିବ ସେଇଠି। କ୍ୟୁବାରେ ମଧ୍ୟ କାଲି ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ଅଛି। ତା ପରବର୍ତ୍ତୀ ସମୟରେ ସେ ଉତ୍ତର ଆଟଲାଣ୍ଟିକ ମହାସାଗର ଆଡକୁ ଗତି କରିବାର ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ସାର୍, ଅନେକ ସୂଚନା ଆମ ଦର୍ଶକଙ୍କୁ ଦେଇଥିବାରୁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବାତ୍ୟା ଏ ହରିକେନ୍କୁ ନେଇକି ଏକ ବଡ଼ ଖବର ଆମ ସାମ୍ନାକୁ ଆସୁଛି ଏବଂ ଏହାକୁ ଏକ ବଡ଼ ଝଡ଼ ବର୍ତ୍ତମାନ ସମୟରେ କୁହାଯାଉଛି, ଯେଉଁଠିକି ଏତେ ବଡ଼ ଭୟଙ୍କର ପ୍ରଭାବ ଆମେ ଦେଖିବାକୁ ପାଉଛେ। ଦୃଶ୍ୟ ଆପଣ ଦେଖୁନାହାନ୍ତି, ଇଏ ହେଉଛି ମେଲିସାର ପ୍ରଭାବ। ମେଲିସା କେଉଁ କେଉଁ ଜାଗାରେ ପ୍ରଭାବ ପକାଇବ, ତାହା ତ କେମିତି ମାତ୍ରାରେ ପ୍ରଭାବ ପକାଇଛି ତାହା ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ଏ ଦୃଶ୍ୟ ସବୁ ମନ ଭିତରେ ଭୟ ତିଆରି କରୁଛି, ମନକୁ ବିଚଳିତ କରୁଛି। 295 କିଲୋମିଟର ବେଗରେ ଯେଉଁ ଜାଗାରେ ପବନ ବହିବ, ସେଠି ଅବସ୍ଥା କେମିତି ହେବ ଆପଣ ଥରେ ଭାବନ୍ତୁ। ଏବଂ ଏ ଜାଗାରେ ହରିକେନ୍ର ଆଖି ଆପଣ ଦେଖନ୍ତୁ, କେତେ ଭୟଙ୍କର ଦେଖାଯାଉଛି। ଏବଂ 1851 ପରେ ପରେ ଇଏ ଗୋଟେ ଏମିତି ଏକ ମାନେ ହରିକେନ୍ ଯାହାକି ଅନ୍ତତଃପକ୍ଷେ ସାରା ବିଶ୍ୱକୁ ଦୋହଲାଇ ଦେବ, ସ୍ତବ୍ଧ କରିବ ଏବଂ ଯାହାର ପ୍ରଭାବ ମଧ୍ୟ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ।